ବନ୍ଧୁଗଣ, ଯେଉଁ ବ୍ୟକ୍ତି ତା ଜୀବନରେ ଅନ୍ୟମାନଙ୍କର ସଚ୍ଚା ହୃଦୟରୁ ସହଯୋଗ କରିଥାଏ, ଅନ୍ୟମାନଙ୍କର ଦୁଃଖରେ ସାହା ହୋଇଥାଏ, ତାକୁ କୁହନ୍ତି କି ଭଗବାନ ସାହା ହୁଅନ୍ତି। ଏହା ସତ୍ୟ। କିନ୍ତୁ ବର୍ତ୍ତମାନ କଳିଯୁଗରେ ଯେଉଁ ବ୍ୟକ୍ତି ଅନ୍ୟ ପାଇଁ ସହଯୋଗ ହୋଇଥାଏ, ତା ଜୀବନରେ ଅନେକ କଷ୍ଟ ବାଧାବିଘ୍ନ ଆସିଥାଏ। ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ମଙ୍ଗଳଦେବ ତୁଳା ରାଶିରେ ଗୋଚର କରିବେ, ତେବେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ମଙ୍ଗଳଙ୍କର ଗୋଚର କିଭଳି ରହିବ। ତେବେ ତୁଳା ରାଶିର ଲୋକମାନେ, ଆପଣ ସବୁବେଳେ ସମସ୍ତଙ୍କୁ ସମର୍ଥନ କରିଆସୁଛନ୍ତି, କିନ୍ତୁ ଆଜି ଆପଣମାନେ ଏହି ଭିଡ଼ିଓକୁ ଟିକେ ସମର୍ଥନ କରନ୍ତୁ। ଯଦି ଆପଣଙ୍କର ସତରେ ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଭାବରେ କମେଣ୍ଟ କରିଦିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ ଆପଣଙ୍କର ମାତା ପିତାଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଜ ମାତା ପିତାଙ୍କର ନାମ କମେଣ୍ଟ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଆଗକୁ ଯିବା। ମୋର ପ୍ରିୟ ତୁଳା ରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଆପଣ ସବୁବେଳେ ସମସ୍ତଙ୍କୁ ସମର୍ଥନ କରିଆସୁଛନ୍ତି। ସେ ଆପଣଙ୍କର ପରିବାର ହୁଅନ୍ତୁ, ବନ୍ଧୁ ହୁଅନ୍ତୁ କିମ୍ବା ଜୀବନସାଥୀ ହୁଅନ୍ତୁ, ପ୍ରତ୍ୟେକ କଷ୍ଟରେ, ଏବଂ ଏହା ସତ୍ୟ ଯେ ଆପଣ ସମସ୍ତଙ୍କୁ ସମର୍ଥନ କରନ୍ତି। କିନ୍ତୁ ଗତ 6 ମାସ ମଧ୍ୟରେ ଗ୍ରହଗୁଡ଼ିକର ସ୍ଥିତି ଏପରି ପରିବର୍ତ୍ତନ ହୋଇଛି ଯେ ଏବେ ଯଦି ଆପଣ ଟିକେ ମାନସିକ ଚାପରେ ଅଛନ୍ତି କିମ୍ବା ଜୀବନରେ ଟିକେ ଚାପ ଅଛି, ତେବେ ଆପଣଙ୍କୁ ଲାଗୁଛି ଯେ କେହି ଆପଣଙ୍କୁ ସମର୍ଥନ କରିବା ଉଚିତ, କିମ୍ବା ଆପଣଙ୍କ ଖରାପ ସମୟରେ କିମ୍ବା କିଛି ଲୋକ ଆପଣଙ୍କୁ ସମାଜରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କିମ୍ବା ଜୀବନରେ ଆପଣଙ୍କ ସହିତ କିଛି ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ତେବେ ଆପଣଙ୍କୁ ଲାଗୁଛି ଯେ କେହି ଆପଣଙ୍କୁ ସମର୍ଥନ କରିବା ଉଚିତ। ଆପଣଙ୍କୁ କାହାଠାରୁ ଆର୍ଥିକ ସହାୟତାର ଆବଶ୍ୟକତା ନାହିଁ, କାରଣ ଆପଣ ଆପଣଙ୍କର କର୍ମକୁ ଆପଣଙ୍କର ଧର୍ମ ଏବଂ ଆପଣଙ୍କର ଈଶ୍ୱର ବୋଲି ମାନିଥାନ୍ତି। କିନ୍ତୁ ଆଜିକାଲି ଯଦି ଆପଣଙ୍କ ଜୀବନରେ କିଛି ବଡ଼ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଛନ୍ତି କିମ୍ବା ଏପରି ପରିସ୍ଥିତି ଉପୁଜିଛି ଯେ ଆପଣଙ୍କୁ ଟିକେ ମାନସିକ ଶାନ୍ତିର ଆବଶ୍ୟକତା ଅଛି, ତେବେ ସମସ୍ତେ ଅଦୃଶ୍ୟ ହୋଇଯାଇଛନ୍ତି। ଏବଂ ଏହା ଆପଣଙ୍କ ପାଇଁ ଏକ ବଡ଼ ଶିକ୍ଷା ଯେ ଖରାପ ସମୟରେ କେହି ଆପଣଙ୍କୁ ସମର୍ଥନ କରନ୍ତି ନାହିଁ, କାରଣ ଏଇଟା କଳିଯୁଗ। ଆପଣଙ୍କ ଶାରୀରିକ ଶକ୍ତି, ଆପଣଙ୍କର ଧନ ଏବଂ ଆପଣଙ୍କର ସଫଳତା ଏବଂ ଆପଣଙ୍କର ନିଜର ପ୍ରତିଷ୍ଠା, କାରଣ ଯେତେବେଳେ ଆପଣଙ୍କ ପାଖରେ ଶକ୍ତି ଏବଂ ସମ୍ପତ୍ତି ଥାଏ, ଆପଣ ସ୍ୱୟଂ ଚାଳିତ ଭାବରେ ପ୍ରତିଷ୍ଠା ପାଇବେ। ଏହା ହିଁ ସବୁକିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଦୁଃଖିତ ଅନୁଭବ କରୁଛନ୍ତି, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମୋର ବନ୍ଧୁଗଣ, ଯଦି ଆପଣଙ୍କର କର୍ମ ଠିକ୍, ତେବେ ଈଶ୍ୱର ହିଁ ଆପଣଙ୍କର ସାଥିରେ ରହିବେ, ଆଉ ଅନ୍ୟ କୌଣସି ବ୍ୟକ୍ତିଙ୍କର ଆବଶ୍ୟକତା ହିଁ ନାହିଁ। ବନ୍ଧୁଗଣ, ଏକ ବହୁତ ବଡ଼ ପରିବର୍ତ୍ତନ ଘଟୁଛି ଯାହା ଆପଣଙ୍କୁ କିଛି ସମୟ ପାଇଁ ପ୍ରଚଣ୍ଡ ଲାଭ ଦେବ। ତେଣୁ ଚିନ୍ତା କରନ୍ତୁ ନାହିଁ। ଖରାପ ସମୟ ଆସୁଛି ଯାହାଦ୍ୱାରା ଆପଣ ଲୋକଙ୍କର ପ୍ରକୃତ ଚେହେରା ବୁଝିପାରିବେ ଏବଂ ଭବିଷ୍ୟତରେ ମଧ୍ୟ ଆପଣ ସଠିକ୍ ନିଷ୍ପତ୍ତି ନେବେ, କାରଣ ମୁଁ ଆପଣଙ୍କର କୌଣସି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିପାରିବି ନାହିଁ। ଏବଂ ଯଦି ଆପଣ ଜୀବନରେ କୌଣସି ଭୁଲ ନିଷ୍ପତ୍ତି ନେଇଛନ୍ତି, ତେବେ ଏହା ପଛରେ ଆପଣଙ୍କର ନିଜ ପରିବାରର ସଦସ୍ୟ କିମ୍ବା ବାଧ୍ୟତା ଦାୟୀ ଥିବ, ତୃତୀୟ କିଛି ନାହିଁ। ଆପଣ ଏହି କଥା ଲେଖନ୍ତୁ, ମନେ ରଖନ୍ତୁ। ନମସ୍କାର ତୁଳା ରାଶିର ମୋର ପ୍ରିୟ ବନ୍ଧୁ, ସତ କଥା କହିବାକୁ ଗଲେ ଆଗାମୀ ସମୟରେ ଆପଣଙ୍କର ରାଶିରେ ମଙ୍ଗଳଙ୍କର ଗୋଚର ହେଉଛି। ମୋର ପ୍ରିୟ ତୁଳା ରାଶିର ଲୋକମାନେ, ବାହୁବଳୀ ହେବାର ସମୟ ଆସିଛି। ହଁ, ତୁଳା ରାଶିର ଗୋଚରରେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ ହେଉଛି 13 ସେପ୍ଟେମ୍ବରରୁ ହେଇସାରିଛି, 27 ଅକ୍ଟୋବର ପର୍ଯ୍ୟନ୍ତ ହେବ। କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରୁଛନ୍ତି। ତୁଳା ରାଶିରେ ପ୍ରବେଶ କରିବା ସମୟରେ ଏହା ଆପଣଙ୍କ ଜନ୍ମକୁଣ୍ଡଳୀର ଲଗ୍ନ ଘରେ ଆସିବ ଏବଂ ଏହା କେଉଁଠାରୁ ଆସୁଛି? ଦ୍ୱାଦଶ ଘରୁ। ଅର୍ଥାତ୍ ଗତ 2 ମାସ ମଧ୍ୟରେ ଆପଣଙ୍କ ଜୀବନରେ ଅତ୍ୟଧିକ ଖର୍ଚ୍ଚ ହୋଇଛି। ଆପଣ କୌଣସି କାରଣ ବିନା ଋଣୀ ହୋଇଯାଇଛନ୍ତି। ଚାକିରିରେ ଅଶାନ୍ତି ଦେଖାଯାଇଛି ଏବଂ ଆର୍ଥିକ ସଙ୍କଟ ଦେଖାଯାଇଛି। ବୈବାହିକ ଜୀବନରେ ମଧ୍ୟ କୌଣସି ପ୍ରକାରର ଚିନ୍ତା ବା ଖର୍ଚ୍ଚର ମଧ୍ୟ ଆପଣ ସମ୍ମୁଖୀନ ହୋଇସାରିଛନ୍ତି। କିନ୍ତୁ କ'ଣ, କାହିଁକି? ଯଦି ଏହା ସତ୍ୟ, ଆଗାମୀ 2 ମାସର ଯଦି ମୁଁ ଏହା ସତ୍ୟ କହୁଛି, ତେବେ କମେଣ୍ଟ ବକ୍ସରେ ଜଣାଇବେ। ଏକ ଅଶାନ୍ତିର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରେ ନିଶ୍ଚିନ୍ତ ଭାବରେ କିଛି ଉନ୍ନତି ମଧ୍ୟ ଆଗାମୀ ସମୟରେ ହେବ। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ ଏବଂ ସଠିକ୍ ଭାବରେ କହିବି ଯେ ମଙ୍ଗଳ ଗ୍ରହର ରାଶିରେ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଉପରେ କ'ଣ ପ୍ରଭାବ ପକାଇବ। ଭିଡ଼ିଓଟି ଚନ୍ଦ୍ର ରାଶି ଉପରେ ଆଧାରିତ ହେବ।
ଯେଉଁମାନେ ସେମାନଙ୍କର ଚନ୍ଦ୍ର ରାଶି ଜାଣନ୍ତି ସେମାନେ ଠିକ୍ ଅଛନ୍ତି, ନଚେତ୍ ନାମ ରାଶି ଅନୁସାରେ ଆପଣ ଶୁଣିପାରନ୍ତି। ପ୍ରଥମେ ତୁଳା ରାଶି ଦେଖନ୍ତୁ। ମଙ୍ଗଳ ଗ୍ରହ ତୁଳା ରାଶିରେ ଯିବା ଏକ ଅଶୁଭ ରାଶି ନୁହେଁ, କାରଣ ମଙ୍ଗଳ ଏବଂ ଶୁକ୍ର ଉଭୟଙ୍କ ମଧ୍ୟରେ ଏକ ସାଧାରଣ ଗ୍ରହର ସମ୍ପର୍କ ଅଛି, ନା ଶତ୍ରୁ ନା ମିତ୍ର। ମଙ୍ଗଳ ତୁଳା ରାଶିରେ ଆସିବା ମାତ୍ରେ ଏହା କେନ୍ଦ୍ରର ମାଲିକ ଭାବରେ ଆପଣଙ୍କର କୁଣ୍ଡଳୀରେ କେନ୍ଦ୍ରକୁ ଆସିବେ ଏବଂ କେନ୍ଦ୍ର ଘରେ ନିଜର ରାଶି ମଧ୍ୟ ଦେଖିବେ ଏବଂ ବୃହସ୍ପତି ଏବଂ ରାହୁଙ୍କ ଦୃଷ୍ଟି ମଙ୍ଗଳ ଉପରେ ମଧ୍ୟ ପଡ଼ିବ। ତେଣୁ ଯେତେବେଳେ ବୃହସ୍ପତି ଏବଂ ରାହୁ ଏହା ଉପରେ ପଡ଼ିବେ, ମୁଁ ଆପଣଙ୍କୁ କହିବି କ'ଣ ହେବ। ମଙ୍ଗଳ ଅଧିକ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ହୋଇଯିବ। ମଙ୍ଗଳ ଆପଣଙ୍କର କୁଣ୍ଡଳୀରେ ଲଗ୍ନରେ ଆସିବା ମାତ୍ରେ ପ୍ରଥମତଃ ଆପଣ ଡିପ୍ରେସନ୍ ଏବଂ ଚାପ ଯୋଗୁଁ ଆପଣଙ୍କ କାମ ପ୍ରତି ଧ୍ୟାନ ଦେଉନାହାନ୍ତି, ଜୀବନରେ କୌଣସି ନୂତନ ଆରମ୍ଭ ହେଉନାହିଁ କିମ୍ବା ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଆସୁନାହିଁ, ତାହା ଆସିବା ଆରମ୍ଭ ହେବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ପରିସ୍ଥିତିରେ ଆପଣ କିଛି କାମ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଏପରି କୌଣସି ସ୍ଥାନରେ କାମ କରୁଛନ୍ତି ଯେଉଁଠାରେ ଆପଣଙ୍କୁ ମୂଲ୍ୟବାନ କିମ୍ବା ଗୁରୁତ୍ୱପୂର୍ଣ୍ଣ ନୁହେଁ ବା କୌଣସି ପ୍ରକାରର ସେତିକି ଇମ୍ପୋର୍ଟାନ୍ସ ପ୍ରାପ୍ତ ହେଉନି, ତେବେ ଏହି ସମୟ ଆସିଯାଇଛି ଆପଣଙ୍କୁ ସେହି ସବୁ ମିଳିବ। ଏହା ପାଉଛ। ଆପଣ ଏପରି ଏକ ସ୍ଥାନରେ ସ୍ଥିରତା ପାଇବାକୁ ଚାହୁଁଛ ଯେଉଁଠାରେ ଆପଣ ମନର ସ୍ୱାଧୀନତା ସହିତ ସବୁ କିଛି କରିପାରିବ। ମଙ୍ଗଳ ଗ୍ରହ ଆପଣଙ୍କୁ ଏଥିରେ 100% ସଫଳତା ଦେଉଥିବାର ଦେଖାଯିବ। ମଙ୍ଗଳ ଶକ୍ତିଶାଳୀ ହେବା ସହିତ ଅନେକ ଲୋକ ନିଜର ଏକ ନୂତନ ବ୍ରାଣ୍ଡ ଲଞ୍ଚ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଛ, ଏହା ହେଉନାହିଁ, ଏହା ଘଟିବା ଆରମ୍ଭ ହେବ। ମଙ୍ଗଳ ଶୁକ୍ରଙ୍କ ରାଶିରେ ଯାଉଛନ୍ତି, ତେଣୁ କିଛି ଲୋକ କହୁଥିଲେ ଯେ କ'ଣ କରିପାରିବେ, ସେ କେବଳ ସେଠାରେ ପଡ଼ି ରହିଛନ୍ତି। ଏବେ ଆପଣ ବହୁତ ବଡ଼ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିବେ ଏବଂ ବହୁତ ଭଲ ଲୋକଙ୍କ ମଧ୍ୟରେ ରହି ଆପଣଙ୍କର ପ୍ରତିଛବି ପ୍ରୋଫାଇଲ୍ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ହାଇଟେକ୍ ହେଇଯିବ। ତେଣୁ ଆପଣ ଆତ୍ମବିଶ୍ୱାସର ପରିପୂର୍ଣ୍ଣ ହେବେ। ଏବେ ଧନର ମାଲିକ ଆରୋହଣ କେନ୍ଦ୍ରରେ ଆସିଛନ୍ତି, ତେବେ ଏପରି ପରିସ୍ଥିତିରେ କ'ଣ ହେବ? ପ୍ରଥମତଃ ଯିଏ ବହୁତ ଚତୁରତା ଏବଂ ବୁଦ୍ଧିମତ୍ତା ସହିତ ନିଜ କାମ କରିପାରିନଥିଲା, ମୁଁ ତୁଳା ରାଶି ବିଷୟରେ କହୁଛି, ଆପଣ କୌଣସି ନିଷ୍ପତ୍ତି ନେଇପାରିଲ ନାହିଁ କିମ୍ବା କୌଣସି ପ୍ରକାରର ଠକାଇ କରି ଅନ୍ୟମାନଙ୍କ ମଧ୍ୟରେ ନିଜ ସ୍ଥାନ ତିଆରି କରିପାରିଲ ନାହିଁ, ଆପଣ ତାହା କରୁଥିବା ଦେଖାଯିବ, ସେଥିରେ ସଫଳ ପାଇବେ। ଧନର ମାଲିକ କେନ୍ଦ୍ରରେ ଅଛନ୍ତି। ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ଲୋଭ ଏବଂ ସ୍ୱାର୍ଥପରତା ସହିତ ଏକ ନୂତନ ଚାକିରି ଖୋଜିବେ ଏବଂ କର୍ମ ପାଇବା ଆପଣଙ୍କ ପାଇଁ ଆବଶ୍ୟକତା ମଧ୍ୟ ପଡ଼ିଯିବ, ମାନେ ନିହାତି ଆବଶ୍ୟକତା ପଡ଼ିଯିବ। ଆପଣ ଏକ ନୂତନ ଚାକିରି ଆଡ଼କୁ ଗମନ କରିବେ। ଏବଂ କିଛି ଲୋକ ଥିଲେ ଯେଉଁମାନେ ନିଜ ଜୀବନସାଥୀଙ୍କ ସହିତ ବହୁତ ମତଭେଦ, ଅଶାନ୍ତି ଥିଲା କିମ୍ବା ସେମାନଙ୍କ ଉପରେ ନିର୍ଭରଶୀଳ ଥିଲେ, ଏବେ ଆପଣ ନିଜର ରୋଜଗାରର ଉତ୍ସ ଆରମ୍ଭ କରୁଥିବାର ଦେଖାଯିବ। ବର୍ତ୍ତମାନ ମଙ୍ଗଳ କେନ୍ଦ୍ରରେ ଥିବାରୁ ପ୍ରଶାସନ, ରାଜନୀତି, ଚିକିତ୍ସା କ୍ଷେତ୍ର, ସମ୍ପତ୍ତି କ୍ଷେତ୍ର, ବୈଷୟିକ ପ୍ରଯୁକ୍ତିବିଦ୍ୟା କ୍ଷେତ୍ର, ବୈଷୟିକ କାର୍ଯ୍ୟାୟିତରେ ମଧ୍ୟ ଚାକିରି ଅଛି। ମଙ୍ଗଳ ଆପଣଙ୍କୁ ପ୍ରଶାସନିକ କ୍ଷେତ୍ରରେ ପ୍ରଚଣ୍ଡ ସଫଳତା ଦେବା ଆରମ୍ଭ କରିବ। ଯେଉଁମାନେ ନିଜ ଜୀବନରେ ବଡ଼ ବଡ଼ ହାଇଟେକ୍ ଯନ୍ତ୍ରପାତି କିମ୍ବା ବଡ଼ କାରଖାନା କିମ୍ବା କୋଇଲା କିମ୍ବା ରାସାୟନିକ ପଦାର୍ଥରେ କାମ କରୁଛନ୍ତି, ମଙ୍ଗଳ ଆପଣଙ୍କ ପାଇଁ ମଧ୍ୟ ପ୍ରଚଣ୍ଡ ସଫଳତାର ପଥ ଖୋଲିବା ଆରମ୍ଭ କରିବ। କେନ୍ଦ୍ରରେ ମଙ୍ଗଳ ଆସିବା ମାତ୍ରେ ଏ ପର୍ଯ୍ୟନ୍ତ କ'ଣ ହେଉଥିଲା? ଆପଣ 4 ମାସ ଧରି କିଛି କହୁନଥିଲେ। ଆପଣ ଯାହା କରିବା ତାହା ହେଉଛି ଆପଣଙ୍କର କଥା କେହି ବ୍ୟକ୍ତିଙ୍କ ସମ୍ମୁଖରେ ରଖନ୍ତୁ ନାହିଁ, ତାହା ସ୍ପଷ୍ଟ କରନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଅକ୍ଟୋବର 27 ପର୍ଯ୍ୟନ୍ତ ଟଙ୍କା ସଞ୍ଚୟ ଉପରେ ବହୁତ ଧ୍ୟାନ ଦେବାକୁ ଯାଉଛନ୍ତି, ଅର୍ଥାତ୍ ଆପଣ ବହୁତ ଟଙ୍କା ସଞ୍ଚୟ କରିବାକୁ ଯାଉଛନ୍ତି। ଆପଣ ସର୍ବାଧିକ ଋଣ ଏବଂ ଋଣ ସମାପ୍ତ କରିବାକୁ ଯାଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ବହୁତ ଦିନ ଧରି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏବେ ଆପଣ ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ଉନ୍ନତି ଦେଖିବେ ଏବଂ ଅନେକ ସଫଳତା ମଧ୍ୟ ଦେଖିବ ଏବଂ କହିବାକୁ ଗଲେ କ'ଣ ଚେଞ୍ଜେସ୍ ଆସିବ ଦେଖିବେ। ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ କାମ କରିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ତୁଳା ରାଶିର ଲୋକମାନେ ଯେଉଁମାନେ ନିଜ ଜୀବନରେ ବିଶେଷ କରି ଲଟେରୀ, ବାଜି, ସେୟାର ବଜାର ଇତ୍ୟାଦିରେ ସଫଳତା ପାଉନଥିଲେ, ସେମାନଙ୍କୁ ଏହା ମିଳିବ। ଆପଣଙ୍କର ପାଣ୍ଠି ଯେଉଁଠାରେ ଅଟକି ରହିଛି ସେଗୁଡ଼ିକ ହଠାତ୍ ବାହାରକୁ ଆସିଯିବ, କାରଣ ମଙ୍ଗଳ ଋଣକୁ ପ୍ରତିନିଧିତ୍ୱ କରେ। ତେଣୁ ମଙ୍ଗଳ ଶକ୍ତିଶାଳୀ ହେବା ମାତ୍ରେ ଏହି ପରିସ୍ଥିତିରେ ଏହା ଆପଣଙ୍କର ଋଣକୁ ସଜାଡ଼ି ଦେବ। ମଙ୍ଗଳ ସପ୍ତମ ଘରେ ନିଜର ରାଶି ଦେଖୁଛନ୍ତି, ତେଣୁ ଯେଉଁମାନଙ୍କର ବୈବାହିକ ଜୀବନ ବହୁତ ଅସୁବିଧା ଏବଂ ଅଶାନ୍ତିରେ ଚାଲିଥିଲା, ସେମାନଙ୍କର ବୈବାହିକ ଜୀବନରେ ଉନ୍ନତି ଦେଖାଯିବ। ଦ୍ୱିତୀୟତଃ, ଯେଉଁମାନେ ଏକ ବିଶେଷ ସ୍ଥାନରେ ବିବାହ କରିବାକୁ ଚାହୁଁଥିଲେ, ସେମାନଙ୍କର ମଙ୍ଗଳ ସେଠାରେ ବିବାହ ସମ୍ବନ୍ଧୀୟ ସଫଳତାର ପଥ ଖୋଲିବା ଆରମ୍ଭ କରିବେ।
ଏବଂ ଏହା ବ୍ୟତୀତ ଯେଉଁମାନଙ୍କର ବୈବାହିକ ଜୀବନ ମାମଲା ଅସ୍ଥିରତା, ଅଶାନ୍ତି ଓ ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା, ସେମାନଙ୍କ ପାଇଁ ଏଥିରେ ମଧ୍ୟ ପ୍ରଚଣ୍ଡ ଉନ୍ନତି ଦେଖାଯିବ। ହଁ, ଏଠାରେ ମୁଁ ନିଶ୍ଚିନ୍ତ ଭାବରେ ଗୋଟିଏ କଥା କହିବାକୁ ଚାହେଁ ଯେ ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ଦୃଷ୍ଟିପାତ କରୁଛନ୍ତି। ବର୍ତ୍ତମାନ ଅଷ୍ଟମ ଘର ମଧ୍ୟ ମଙ୍ଗଳ ଦ୍ୱାରା ପ୍ରଭାବିତ ହେଉଛି। ତେବେ ବନ୍ଧୁଗଣ, ଅଷ୍ଟମ ଘର ଡିପ୍ ନଲେଜର ହୋଇଥାଏ ଏବଂ ଭୌତିକ ଜ୍ଞାନର ହୋଇଥାଏ। ଯେହେତୁ ଅଷ୍ଟମ ଭାବରେ ଥିବା ଦିଗ ଯୋଗୁଁ କ'ଣ ହେବ ତାହା ନା, ଯଦି ଆପଣ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କୁ ଦେଖନ୍ତି, ତେବେ ଏପରି ଅନେକ ଲୋକ ଥିବେ ଯେଉଁମାନଙ୍କର ବୈବାହିକ ଜୀବନ ଖରାପ ଚାଲିଛି। ଯଦି ଆପଣ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କୁ ପୁଣି ଥରେ ଅତ୍ୟଧିକ ବିଶ୍ୱାସ କର କିମ୍ବା ଆପଣ ପୂର୍ବରୁ ଅତ୍ୟଧିକ ନିର୍ଯାତନା ପାଇଛ, ତେବେ ଅସୁବିଧାରେ ପଡ଼ିଛ, ଯଦି ଆପଣ ପୁଣି ଥରେ ସେମାନଙ୍କୁ ବିଶ୍ୱାସ କର ଏବଂ ସେମାନଙ୍କୁ ଆର୍ଥିକ, ମାନସିକ କିମ୍ବା ଶାରୀରିକ ଭାବରେ ସମର୍ଥନ କର, ତେବେ ଆପଣ ଏକ ବଡ଼ କ୍ଷତି ସହିପାର। ତେଣୁ ଯେଉଁମାନେ ବହୁତ ନିର୍ଯାତନା ସହ୍ୟ କରିପାରୁନାହାନ୍ତି, ସେମାନେ ଏହି କାରଣଗୁଡ଼ିକ ପାଇଁ ପୁଣି ଥରେ କ୍ଷେତ୍ରକୁ ଯିବା ଉଚିତ ନୁହେଁ। ମୁଁ ବହୁତ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯଦି ଅନ୍ୟ ବ୍ୟକ୍ତି ମୁଣ୍ଡ ନୁଆଇ ଦିଏ ଏବଂ ଆପଣ ଅନୁଭବ କରନ୍ତି ଯେ ଅନ୍ୟ ବ୍ୟକ୍ତି ଠିକ୍ ଅଛନ୍ତି, ଯଦି ଏହା ଏକ ସାଧାରଣ ଝଗଡ଼ା ଥିଲା, ତେବେ ଏହାକୁ ପରିଚାଳନା କରି କୌଣସି କ୍ଷେତ୍ରରେ ଏହା ଠିକ୍ ଅଛି। କିନ୍ତୁ ଏକ ପରିସ୍ଥିତି ଏତେ ଚରମ ସ୍ତରକୁ ପହଞ୍ଚିଥିଲା ଯେ ଆପଣ ଭାବୁଛନ୍ତି ଯେ ସେଠାରୁ ଯିବା ମୋର ଜୀବନକୁ ବିପଦ ପକାଇପାରେ, ଏହି ଭୁଲ ଆଉଥରେ କରନ୍ତୁ ନାହିଁ। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କ ଜୀବନରେ ଜୀବନ ସାଧାରଣ ମାନଙ୍କୁ ବହୁତ ବୃଦ୍ଧି କରିବାକୁ ଯାଉଛି। ଆପଣଙ୍କୁ ନୂତନ ଜମି, ଘର, ଯାନବାହନ, ସମ୍ପତ୍ତିର ସୁଖ ମିଳୁଛି। ଘରେ ସାଜସଜ୍ଜା କାମ ଇତ୍ୟାଦି କରାଯାଉଛି। ପୁରୁଣା କର୍ମଚାରୀମାନେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରୁଛନ୍ତି। ଆପଣଙ୍କୁ ପୁରୁଣା କମ୍ପାନୀ ପୁଣି ଭଲ ହେବା ଆରମ୍ଭ କରୁଛି। ଆପଣଙ୍କୁ ବ୍ୟବସାୟରେ ଜଣେ ନିବେଶକଙ୍କ ଆବଶ୍ୟକତା ଅଛି। ଆପଣଙ୍କୁ ଏଥିରେ ନିବେଶ କରିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେବା ନଜର ଆସୁଛି ଏବଂ ଏହା ସହିତ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ସମୟ ମଧ୍ୟ ସୃଷ୍ଟି ହେଉଛି, ଯାହାଦ୍ୱାରା ଅନେକ ସଫଳତା ତ ଆପଣଙ୍କୁ ପ୍ରାପ୍ତ ହେବ ଆଉ ବହୁତ କିଛି ମଧ୍ୟ ଲାଭ ଆପଣଙ୍କୁ ପ୍ରାପ୍ତ ହେବାର ନଜର ଆସୁଛି। ତେବେ ପ୍ରିୟ ବନ୍ଧୁଗଣ, କ'ଣ କହିଛି, ଆପଣ ବହୁତ କ୍ରୋଧିତ ହେଉଥିଲେ, ଆପଣ ଏଥିରେ ଦୁର୍ବଳତା ଦେଖିବାକୁ ପାଇବେ ଏବଂ କୌଣସି କାରଣରୁ ଯେଉଁମାନେ ଅନେକ ଆଇନଗତ ସମସ୍ୟା କିମ୍ବା କୋର୍ଟ ମାମଲାର ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବୈଠକ କିମ୍ବା ମିଶ୍ରଣ ସମ୍ପୂର୍ଣ୍ଣ ଦେଖାଯିବ। ଦ୍ୱିତୀୟ ସନ୍ତାନକୁ ନେଇ ଜୀବନରେ ସମସ୍ୟା ଅଛି, ତେଣୁ ଦ୍ୱିତୀୟ ସନ୍ତାନ ସହିତ ଜଡ଼ିତ ସମସ୍ୟା ଦୂର ହେଉଥିବା ଦେଖାଯିବ। ଏହା ବ୍ୟତୀତ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ତାଙ୍କର ଦରମା ମଧ୍ୟ ବୃଦ୍ଧି ପାଇପାରେ ଏବଂ ଏହା ବ୍ୟତୀତ ଆପଣ ଏକ ଭଲ ଚାକିରି କିମ୍ବା ବ୍ୟବସାୟରେ ସଫଳ ପାଇପାରିବେ। ମଙ୍ଗଳ କ୍ଷେତ୍ରରେ ଆସୁଛି, ତେଣୁ କୌଣସି ସ୍ଥାନକୁ ଟଙ୍କାର ଅଭାବ ହେବ ନାହିଁ। କିନ୍ତୁ ଶୁକ୍ର ରାଶିରେ ମଙ୍ଗଳ କେତେକ ସମୟରେ ବ୍ୟକ୍ତିର ଅତ୍ୟଧିକ ଲୋଭକୁ ବୃଦ୍ଧି କରେ, ଅତ୍ୟଧିକ ଖର୍ଚ୍ଚକୁ ବୃଦ୍ଧି କରେ। ତେଣୁ ଆପଣଙ୍କୁ ଖର୍ଚ୍ଚ ଉପରେ ମଧ୍ୟ ପ୍ରବଳ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କିଛି ଲିଭ୍ ଇନ୍ ସମ୍ପର୍କରେ ଯଦି ରହୁଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ତେବେ ଏହା ବହୁତ ଲାଭଦାୟକ ହେବ ଯେ ଆପଣ ନିଜ କର୍ମକୁ ଭଲ ପାଆନ୍ତୁ ଆଉ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ, ଅନେକ ପ୍ରକାରର ରୋଗରୁ ଆପଣ ଦୂରେଇ ରହିବେ ଏବଂ ଶାନ୍ତି ମଧ୍ୟ ପାଇବେ, ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଉତ୍ତର ଦେବା। ଏହା ବ୍ୟତୀତ ଆପଣଙ୍କର ଯଦି ମୁଣ୍ଡବିନ୍ଧା, ଦାନ୍ତବିନ୍ଧା ସମସ୍ୟା ଥିଲା, ପରିସ୍ରା ସଂକ୍ରମଣ ସମସ୍ୟା ଆପଣଙ୍କୁ ଦୀର୍ଘ ସମୟ ଧରି ହଇରାଣ କରୁଥିଲା, ଏଥିରେ ନିଶ୍ଚିନ୍ତ ଭାବରେ ଉନ୍ନତିର ସମ୍ଭାବନା ରହିବ ଏବଂ ଏହା ସହିତ 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଏଥିରୁ ଉପଶମ ଲାଭ କରିବେ। ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ପାରୁଛନ୍ତି ଯଦି ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେହେତୁ ଆପଣଙ୍କର ଲଗ୍ନରେ ଆସି ମଙ୍ଗଳ ବାସ କରୁଛନ୍ତି, ଉପାୟ ଆପଣଙ୍କୁ ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।